ଆଜି ନେଇ ଆସିଛି ଏକ ପୁରାତନ ପହେଲି, ଯାହାକୁ କି ମୋର ଜଣେ ମାମା ମୋତେ ଏହି ପହେଲିଟି ପଚାରିଥିଲେ। ହେଇଥାଇପାରେ ଏହା ଏକ ପୁରାତନ ପହେଲି, କିନ୍ତୁ ଏହି ପହେଲିରେ ଭରପୁର ମାତ୍ରାରେ ରହିଛି ମଜା, concept, trick with a lot of confusion. So guys, without wasting our time, let's go to our puzzle. ନା ପହେଲିରେ କ'ଣ ଦେଇଛି ନା, ଏକ ବୃକ୍ଷରେ କେତେ ଗୁଡ଼ିଏ ଶୁଆ ବସିଛନ୍ତି। ଅନ୍ୟ ଏକ ସ୍ଥାନରୁ ଏକ ଶୁଆ ଉଡ଼ି ଉଡ଼ି ଆସି କହିଲା ଯେ ମୋତେ 100ଟି ଶୁଆ ଦରକାର, ତମେ ଦେଇପାରିବ କି? ବୃକ୍ଷରେ ବସିଥିବା ଶୁଆ କହିଲା ଯେ ଆମେ ଯେତୋଟି ଅଛୁ ତମେ ସେତୋଟି ଶୁଆ ଧରିକି ଆସ, ତାପରେ ମୁଁ ମୋର ପ୍ରଥମ ବନ୍ଧୁଙ୍କୁ ମୋର ଅଧା ଆଣିବା ପାଇଁ କହିବି, ତାପରେ ମୋର ଦ୍ୱିତୀୟ ବନ୍ଧୁଙ୍କୁ କହିବି ଯେ ମୋର ପ୍ରଥମ ବନ୍ଧୁ ଯେତୋଟି ଶୁଆ ଆଣିବେ ତାର ଅଧା ଆଣିବାକୁ, ଏଥିସହିତ ତମକୁ ବି ଆମ୍ଭମାନଙ୍କ ସହ ମିଶିବାର ଅଛି, ତାହେଲେ 100ଟି ଶୁଆ ହୋଇଯିବେ। ତାହେଲେ ବୃକ୍ଷରେ କେତେ ଜଣ ଶୁଆ ବସିଥିଲେ? ନା ଏହି ପ୍ରଶ୍ନକୁ ଦେଖି ବହୁତ ସାରା ଲୋକ କ'ଣ କରନ୍ତି ନା ଆର୍ବିଟ୍ରାରୀ ମେଥଡକୁ ଆପ୍ଲାଏ କରନ୍ତି। ଆର୍ବିଟ୍ରାରୀ ମେଥଡ ମାନେ ମନ ଇଚ୍ଛା ଗୋଟିଏ ସଂଖ୍ୟା ଭାବି ନେବେ ଏବଂ ସେହି ସଂଖ୍ୟାଟି ଏହି ସବୁ ସର୍ତ୍ତକୁ ପୂରଣ କରୁଛି ନା ନାହିଁ ସେମାନେ ଦେଖିବେ। ଯାହାକି ଏହି ପ୍ରୋସେସ ଯେଉଁମାନେ କରନ୍ତି ତାଙ୍କର ବହୁତ ସମୟ ନଷ୍ଟ ହୁଏ ଏବଂ ସମୟ ନଷ୍ଟ ହେଲେ ବି ସେମାନେ ଏହି ନମ୍ବରକୁ ସଲ୍ଭ କରିବା ପାଇଁ ସମର୍ଥ ହୋଇନଥାନ୍ତି। ତ ଏହି ପହେଲିଟିକୁ ସଲ୍ଭ କରିବା ପାଇଁ ଆମର କେଉଁ ପ୍ରୋସେସଟି ବେଷ୍ଟ ରହିବ ନା, ଏହି ପ୍ରଶ୍ନକୁ, ଏହି ପହେଲିଟିକୁ ସଲ୍ଭ କରିବା ପାଇଁ ଆପଣମାନେ ଅଜ୍ଞାତ ରାଶି ମାନେ ଏକ୍ସ ର କନସେପ୍ଟକୁ ନେଲେ ଆପଣମାନେ ଏହି ପ୍ରଶ୍ନର ଉତ୍ତରକୁ ଇଜିଲି ଫାଇଣ୍ଡ କରିପାରିବେ। ନା ଚାଲ ଦେଖିବା ନା ଏକ୍ସ ନେଇ କିପରି କରିବା। ନା ଆମେ ଯଦି ଏକ୍ସ ନେବା ତାହେଲେ ଆମକୁ ଗୋଟେ ଇକ୍ୱେସନ ବନାଇବାକୁ ପଡ଼ିବ। ନା ଇକ୍ୱେସନ ବନାଇବାକୁ ହେଲେ ଆମକୁ ପ୍ରଶ୍ନରେ ଯାହା ବି ଦେଇଛି ତାହାକୁ ଆମେ ମ୍ୟାଥମେଟିକାଲ ୱେରେ ଗଣିତ ଭାଷାରେ ଲେଖିବାକୁ ପଡ଼ିବ। ତ ଚାଲ ଆମେ ପୁଣି ଥରେ ଆରମ୍ଭରୁ ଷ୍ଟାର୍ଟ କରିବା। ନା ଏକ ବୃକ୍ଷରେ କେତେ ଗୁଡ଼ିଏ ଶୁଆ ବସିଛନ୍ତି, ମାନେ ଏଇଟା ଗୋଟେ ବୃକ୍ଷ ଦେଇଛି ଏବଂ ଏହି ବୃକ୍ଷରେ କେତେ ଗୁଡ଼ିଏ ଶୁଆ ବସିଛନ୍ତି, ହେଲା ଓକେ, କେତେ ଗୁଡ଼ିଏ ଶୁଆ ବସିଛନ୍ତି। ଅନ୍ୟ ଏକ ସ୍ଥାନରୁ ଏକ ଶୁଆ ଉଡ଼ି ଉଡ଼ି ଆସି କହିଲା ଯେ, ଅନ୍ୟ ଏକ ସ୍ଥାନରୁ ଏକ ଶୁଆ ଉଡ଼ି ଉଡ଼ି ଆସି କହିଲା, କଣ କହିଲା ଯେ ମୋତେ 100ଟି ଶୁଆ ଦରକାର। ମାନେ ଏହି ଶୁଆ କହିଲା ଯେ ମୋତେ ଯେମିତି ବି ହେଲେ 100ଟି ଶୁଆ ଦରକାର ବୋଲି କହିଲା, ତମେ ଦେଇପାରିବ କି? ବୃକ୍ଷରେ ବସିଥିବା ଶୁଆ କହିଲା ଯେ, ଏଠାରେ ଯେଉଁ ବୃକ୍ଷ ବସିଥିବା ଗୋଟିଏ ଶୁଆ କହିଲା ଯେ ଆମେ ଯେତୋଟି ବି ଶୁଆ ଅଛୁ, ଆମେ ଯେତୋଟି ବି ଶୁଆ ଅଛୁ ବୋଲି କହିଲା, ଶୁଆ ଅଛୁ ତମେ ସେତୋଟି ଶୁଆ ଧରିକି ଆସ। ଆମେ ଏଠାରେ ଯେତିକି ବି ଶୁଆ ଅଛୁ ଏଇ ବୃକ୍ଷରେ ସେତୋଟି ଶୁଆ ପ୍ରଥମେ ତମେ ଧରିକି ଆସ, ତାପରେ ମୁଁ ମୋର ପ୍ରଥମ ବନ୍ଧୁଙ୍କୁ କହିବି। ତାପରେ ସେ କଣ କରିବ ନା ପ୍ରଥମ ବନ୍ଧୁଙ୍କୁ କହିବ ଯେ, କଣ କହିବ, ମୋର ଅଧା ଆଣିବା ପାଇଁ। ମାନେ ଏହି ବୃକ୍ଷରେ ହେଲା ଯେତୋଟି ବି ସେ ଥିବେ, ସେମାନେ ଯେତୋଟି ବି ଏଠାରେ ଶୁଆ ଥିବେ ତାର ଅଧା ଆଣିବା ପାଇଁ ତାର ପ୍ରଥମ ବନ୍ଧୁଙ୍କୁ କହିବ, ବୁଝିହେଲା? ତାପରେ ମୋର ଦ୍ୱିତୀୟ ବନ୍ଧୁଙ୍କୁ କହିବି ଯେ ମୋର ପ୍ରଥମ ବନ୍ଧୁ ଯେତୋଟି ଶୁଆ ଆଣିବେ ତାର ଅଧା ଆଣିବାକୁ। ତାପରେ ସେ ତାର ଯେଉଁ ଦ୍ୱିତୀୟ ବନ୍ଧୁ ଥିବ ସେ ଦ୍ୱିତୀୟ ବନ୍ଧୁଙ୍କୁ କହିବ ଯେ ଯେତୋଟି ମୋର ପ୍ରଥମ ବନ୍ଧୁ ଶୁଆ ଆଣିଲା ତାର ଅଧା ଆଣିବା ପାଇଁ। ତାପରେ କଣ, ତାପରେ ଏଥିସହିତ ତମକୁ ବି ଆମ୍ଭମାନଙ୍କ ସହିତ ମିଶିବାର ଅଛି, ତାହେଲେ 100ଟି ଶୁଆ ହୋଇଯିବେ। ତାହେଲେ ବୃକ୍ଷରେ କେତେ ଜଣ ଶୁଆ ବସିଥିଲେ, ଏହି ବୃକ୍ଷରେ କେତେ ଜଣ ଶୁଆ ବସିଥିଲେ ଆପଣମାନଙ୍କୁ କହିବାକୁ ହେବ। ଓକେ, ଦେଖ ଆମେ ଅଜ୍ଞାତ ରାଶି ପ୍ରୋସେସକୁ ନେଇ କିପରି ସଲ୍ଭ କରିବା। ଦେଖ ପ୍ରଥମେ ତ ଆପଣମାନେ ପ୍ରଶ୍ନଟା ବୁଝିଗଲେ ନା, ଆମେ କ'ଣ କରିବା ନା ଆମକୁ ଯାହା ପ୍ରଶ୍ନରେ ପଚାରିଛି ନା କେତେ ଜଣ ଶୁଆ ବସିଥିଲେ, ଆମେ ନେଇଯିବା ଯେ ମନେକର ସପୋଜ ସବୁବେଳେ ଏକ୍ସ ନେବା ନା, ମନେକର ସପୋଜ ନା ବୃକ୍ଷରେ ଏକ୍ସ ଜଣ ଶୁଆ ବସିଥିଲେ, କେତେ ଜଣ ଶୁଆ ବସିଥିଲେ ଏକ୍ସ। ଓକେ, ତାପରେ କ'ଣ ହେଲା ନା ଅନ୍ୟ ଏକ ସ୍ଥାନରୁ ଉଡ଼ି ଆସି କହିଲା ଯେ ମୋତେ 100ଟି ଶୁଆ ଦରକାର, ମାନେ ତାକୁ କ'ଣ 100ଟି ଶୁଆ ଦରକାର। ଓକେ, ଦରକାର, ତମେ ଦେଇପାରିବ କି? ବୃକ୍ଷରେ ବସିବା ଶୁଆ କହିଲା ଯେ ଆମେ ଯେତୋଟି ଅଛୁ ସେତୋଟି ଶୁଆ ଧରିକି ଆସ। ନା ସେମାନେ କେତୋଟି ଅଛନ୍ତି ଏହି ବୃକ୍ଷ ଉପରେ କେତେ ଜଣ ଶୁଆ ବସିଛନ୍ତି ନା ଏକ୍ସ, ତମେ ସେତୋଟି ଶୁଆ ଧରିକି ଆସ, ମାନେ ଆଉ ଏକ ଏକ୍ସ।
ଏକ ଜଣ ଶୁଆ ଧରିକି ଆସ ବୋଲି କହିଲା। ତାପରେ ମୁଁ ମୋର ପ୍ରଥମ ବନ୍ଧୁଙ୍କୁ କହିବି ନା, ଯେ ପ୍ରଥମ ବନ୍ଧୁଙ୍କୁ ସେ କ'ଣ କହିବ ନା, ମୁଁ ଯେତୋଟି ଶୁଆ ଆଣିଛି ତାର ଅଧା ଆଣିବା ପାଇଁ। ମାନେ ଯେହେତୁ ଏଠାରେ ଏକ୍ସ ଶୁଆ ବସିଛନ୍ତି, ତ ତାର ଅଧା କେତେ? X by 2। ବୁଝିହେଲା? ତାପରେ ମୋର ଦ୍ୱିତୀୟ ବନ୍ଧୁଙ୍କୁ କହିବି ଯେ ମୋର ପ୍ରଥମ ବନ୍ଧୁ ଯେତୋଟି ଶୁଆ ଆଣିବେ ତାର ଅଧା ଆଣିବାକୁ। ନା ତାର ପ୍ରଥମ ବନ୍ଧୁ କେତୋଟି ଶୁଆ ଆଣିଥିଲା ନା ଏକ୍ସ ବାଇ 2 ଶୁଆ, ତାର ଅଧା କେତେ ନା ଏକ୍ସ ବାଇ 2 ବାଇ 2, ଯାହାକି ଏକ୍ସ ବାଇ 4 ପ୍ଲସ୍ କରିବା ନା ଏକ୍ସ ବାଇ 4, ହଁ ନା ନାଇଁ? ଶୁଆ ଆଣିବେ ତାର ଅଧା ଆଣିବାକୁ। ଏଥିସହିତ ତମକୁ ବି ଆମ୍ଭମାନଙ୍କ ସହିତ ମିଶିବାର ଅଛି। ଯେଉଁ ଶୁଆଟା ଉଡ଼ି ଉଡ଼ି ଆସିଲା ସେହି ଶୁଆକୁ ମଧ୍ୟ ଏଠାରେ ମିଶିବାକୁ ପଡ଼ିବ। ତାହେଲେ ଯା ଇ 100ଟି ଶୁଆ ହୋଇଯିବେ, ତାହେଲେ ଯାଇ 100ଟି ଶୁଆ ହୋଇଯିବେ। ତ ଆମର ଇକ୍ୱେସନଟି ବର୍ତ୍ତମାନ ରେଡି ହୋଇଗଲା। ଯଦି ଇକ୍ୱେସନଟି ରେଡି ହୋଇଗଲା, ତାହେଲେ ଏକ୍ସ ର ବାହାର କରିବା କିଛି କଠିନ କାମ ଆମ ପାଇଁ ନୁହଁ। ତ କେମିତି ଏକ୍ସ ବାହାର କରିବା ନା, ଯେହେତୁ ଏଠାରେ ସଂଖ୍ୟା ଦେଇଛି, ତ ଆମେ ଏହି ସଂଖ୍ୟା ପଟକୁ ଏହାକୁ ନେଇଯିବୁ। ନା ପ୍ରଥମେ ଲେଖିଦେବା କ'ଣ ନା ଦେଖ, x plus x 2x, ତାପରେ x by 2 plus x by 4, ତାପରେ 1 ସେପଟକୁ ଗଲେ 99, ତାପରେ 2 4 ର ଏଲସିଏମ୍ କେତେ ହେବ? 4, 4 2 ଯା 8x plus 2x plus କେତେ ହେବ ନା x equal to 99। ବୁଝିହେଲା? 99 ଏପଟକୁ ମୁଁ ଆସିବି। ଓକେ, ତାପରେ 8x plus 2x plus x କେତେ ହେବ ନା 11x by 4 equal to 99। ତାପରେ x କେତେ? 99 into 4। କାହିଁକି ଇଣ୍ଟୁ ହେଲା ନା ଆମେ ଇକ୍ୱେସନରେ ଆମେ ଅଷ୍ଟମ ଶ୍ରେଣୀରେ ପଢ଼ି ସାରିଛୁ ଯେ ଯେତେବେଳେ ଏହା ଏପଟେ ହରଣ ଚିହ୍ନ ଥାଏ, ସେପଟକୁ ଗଲେ କ'ଣ ହୁଏ? ଗୁଣନ ହୁଏ, ହଁ ନା ନାଇଁ? ତ 11x କେତେ ହେବ ନା 4 9 ଯା 6, ସରି, 4 9 ଯା 36, 4 9 ଯା 36, 3 3 9 6। ଓକେ, ତାପରେ x କେତେ ହେବ ନା 396 ବାଇ 11। ଆମେ ଏଟା ଡିଭାଇଡ କରୁ ଯେ 396 କେତେ ହେବ? 11 3 ଯା 33, 6 6, 11 6 ଯା 66। ତ ଯାହାକି ଆମର x କେତେ ବାହାରିଲା ନା ଆମର x ବାହାରିଲା 36। କେତେ ବାହାରିଲା ନା x ବାହାରିଲା 36। ମାନେ ବୃକ୍ଷରେ କେତେ ଜଣ ଶୁଆ ବସିଥିଲେ ନା 36 ଶୁଆ ବସିଥିଲେ। ଦେଖ, ଝାଲ ବି ବାହାରି ପଡ଼ିଲାଣି, କାହିଁକି ନା ରାତି 8 ବଜେ ମୁଁ ଏଇ ଭିଡ଼ିଓଟି ବନାଉଛି, ତ ବହୁତ ଗରମ ହେଉଛି। ଓକେ, ତ କେତେ ହେଲା ନା 36 ହେଲା। ବୁଝିହେଲା? କିନ୍ତୁ ଆପଣମାନେ ଏଠାରେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। କାହିଁକି ନା ଖାଲି ମୁଁ ଆନ୍ସର ବାହାର କରିଦେଲେ ହେବ ନାହିଁ, ଆପଣଙ୍କୁ ପ୍ରମାଣ ବି ଦରକାର ଯେ ପ୍ରକୃତରେ ମୁଁ ଯେଉଁ ଆନ୍ସରଟା ବାହାର କରିଲି ତା ପ୍ରକୃତରେ ଠିକ୍ ନା ଭୁଲ, ନା ଏହି ସବୁ ସର୍ତ୍ତକୁ ସାଟିସ୍ଫାଏ କରୁଛି ନା ନାହିଁ। ଦେଖ, ମୁଁ ଏଠାରେ ପ୍ରୁଭ୍ କରିବି। ତ ଆମର ଆନ୍ସର ବାହାରିଲା ଯେ ବୃକ୍ଷରେ 36 ଜଣ ଶୁଆ ଥିଲେ। ଠିକ ଅଛି, 36 ଜଣ ଶୁଆ ଥିଲେ। ଠିକ ଅଛି, ଅନ୍ୟ ଏକ ସ୍ଥାନରୁ ଏକ ଶୁଆ ଉଡ଼ି ଆସି କହିଲା ଯେ ମୋତେ 100ଟି ଶୁଆ ଦରକାର, ତମେ ଦେଇପାରିବ କି? ବୃକ୍ଷରେ ବସିଥିବା ଶୁଆ କହିଲା ଯେ ଆମେ ଯେତୋଟି ଅଛୁ ତମେ ସେତୋଟି ଶୁଆ ଧରିକି ଆସ। ଯେହେତୁ ସେମାନେ 36 ଅଛନ୍ତି, ତ ସେତୋଟି ଶୁଆ ଧରିକି ଆସ। ମାନେ ସେ କେତୋଟି ଶୁଆ ଧରିକି ଆସିବ ନା 36ଟି। ବୁଝିହେଲା? ତାପରେ ମୁଁ ମୋର ପ୍ରଥମ ବନ୍ଧୁଙ୍କୁ ମୋର ଅଧା ଆଣିବା ପାଇଁ କହିବି। ମାନେ ସେ ତାର ପ୍ରଥମ ବନ୍ଧୁ କ'ଣ କହିବ ନା ଅଧା ଆଣିବ। ଅଧା ଆଣିବ ମାନେ କେତେ ଆଣିଥିବ? 18। 36 ଅଧା କେତେ? 18। ତାପରେ ତାର ଦ୍ୱିତୀୟ ବନ୍ଧୁଙ୍କୁ କ'ଣ କହିବ? ମୋର ପ୍ରଥମ ବନ୍ଧୁ ଯେତୋଟି ଶୁଆ ଆଣିବେ ତାର ଅଧା ଆଣିବା ପାଇଁ। ତ 18ର ଅଧା କେତେ? 9। ତାପରେ ତମକୁ ବି ଆମମାନଙ୍କ ସହିତ ମିଶିବାର ଅଛି, ମାନେ ଜଣେ ମିଶିବ ନା, ତ ଏକ ହେବ। ଯଦି ଆପଣମାନେ ଏହାକୁ ମିଶାଇବେ କେତେ ହେବ? ଦେଖ, 36 36 72, 72 plus 18 90, 90 plus 9 99 plus 1 100। ତ ତାର କେତେ? 100ଟି ଶୁଆ ହେଇଯିବେ ନା? ତ ବର୍ତ୍ତମାନ 100ଟି ଶୁଆ ହେଇଗଲା ନା? ଆପଣମାନେ ଏହି ପ୍ରଶ୍ନକୁ ଆପଣମାନଙ୍କ ବନ୍ଧୁମାନଙ୍କୁ ପଚାରି ଆଶ୍ଚର୍ଯ୍ୟଚକିତ କରିଦେଇ ପାରିବେ। Thank you.